କମ୍ପିବ ଝାରସୁଗୁଡ଼ା। ମୁହାଁମୁହିଁ ହେବେ ନବୀନ ଧର୍ମେନ୍ଦ୍ର। କାହିଁକି ଗୋଟିଏ ଦିନରେ ପ୍ରଚାର କରିବେ ଧର୍ମେନ୍ଦ୍ର? କ'ଣ ଦେବାକୁ ଚାହୁଁଛନ୍ତି ବାର୍ତ୍ତା? ଗୋଟିଏ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପି ଓ ବିଜେଡିର ହେଭିୱେଟ୍। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯାଉଥିବା ବେଳେ, ସେହି ସମାନ ଦିନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ 7 ତାରିଖରେ ପ୍ରଚାର କରିବା ନେଇ ଗତ 3ରୁ 4 ଦିନ ଧରି ବେଶ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଗତକାଲି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ବୋଲି କୁହାଯାଇଛି। କିନ୍ତୁ କ'ଣ ପାଇଁ? ଜଣେ ନେତା ହିସାବରେ ସେ ଯେଉଁଦିନ ଚାହିଁବେ ସେହିଦିନ ପ୍ରଚାର କରିପାରିବେ। ଆମେ ସେ ନେଇ ପ୍ରଶ୍ନ ଉଠାଉନାହୁଁ। କିନ୍ତୁ ଗୋଟିଏ ଦିନ ବାଛିବା ପଛର କାରଣ କ'ଣ? ପତିଆରା ପାଇଁ ନବୀନଙ୍କ ସହ କରୁଛନ୍ତି କି ଲଢ଼େଇ? ଦଳରେ ନିଜର ସ୍ଥିତି ପୁଣି ଥରେ ଜାହିର କରିବାକୁ ଚାହୁଁଛନ୍ତି କି ଧର୍ମେନ୍ଦ୍ର? କାହିଁକି ନା ଏବେ ରାଜ୍ୟରେ କିଛିଟା ମାତ୍ରାରେ ଧର୍ମେନ୍ଦ୍ରଙ୍କ ପତିଆରା କମିଥିବା ବେଳେ କେନ୍ଦ୍ର ମଧ୍ୟ ତାଙ୍କ ଉପରେ ଏକୁଟିଆ ଭରସା କରିପାରୁନାହିଁ। ସେଥିପାଇଁ ତାଙ୍କର ବେଶ ନିକଟତର କୁହାଯାଉଥିବା ସମୀର ମହାନ୍ତିଙ୍କୁ ହଟାଇ ମନମୋହନଙ୍କୁ ରାଜ୍ୟ ସଭାପତି କରାଗଲା। ମନମୋହନଙ୍କୁ ସଭାପତି କରିବା ପଛରେ ସୁନୀଲ ବଂଶଲଙ୍କର ବଡ଼ ହାତ ଥିବା କୁହାଯାଉଛି। ତେଣୁ ନିଜର ପତିଆରା ପାଇଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଧର୍ମେନ୍ଦ୍ର? ଅନ୍ୟପଟେ ଧର୍ମେନ୍ଦ୍ର ମଧ୍ୟ ଆଗକୁ ନିର୍ବାଚନ ଲଢ଼ିବେ ବୋଲି ଇସାରା ଦେଇଥିବା ବେଳେ ତାଙ୍କ ସମର୍ଥକମାନେ ମଧ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ତାଙ୍କୁ ଦେଖି ସାରିଲେଣି। ଏଭଳି ପରିସ୍ଥିତିରେ ନବୀନଙ୍କ ସହ ଧର୍ମେନ୍ଦ୍ରଙ୍କ ଗୋଟିଏ ଦିନରେ ପ୍ରଚାର ଅନେକ କିଛି ଦିଗକୁ ସୂଚାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।